ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି 30 ଅଗଷ୍ଟ, ଯେଉଁଟାକି ଆମର ଫିଜିକାଲ୍ ଅଛି ଏସ୍ଏସ୍ଜିଡ଼ିର। ଆଉ ପୁଅ ପିଲାମାନଙ୍କର ଆଉ 2 ଦିନରୁ 3 ଦିନ ହେବ, ତାପରେ ଝିଅମାନଙ୍କର ଷ୍ଟାର୍ଟ ହେବ। ଝିଅମାନଙ୍କର 2 ତାରିଖ ପାଖରୁ ଷ୍ଟାର୍ଟ ହେବ, ତ ପୁଅମାନଙ୍କର 1 ତାରିଖ ଯାଏଁ ହେବ। ଆଜି 30 ହେଲେ ଆଉ 2 ଦିନ ଅଛି। ତ 2 ଦିନ ପରେ ପୁଅ ପିଲାଙ୍କର ସରିଯିବ ଫିଜିକାଲ୍। ତ ଆଜି ବି ଏବେ ପିଲା ବହୁତ ପାସ୍ କରୁଛନ୍ତି, କିନ୍ତୁ କମ୍ ଆସୁଛନ୍ତି। ଯେମିତିକି 1500ରୁ 700, 800 ପିଲା ଏମିତି ହିଁ ଆସୁଛନ୍ତି, ତାଠୁ ଅଧିକ ଆସୁନାହାନ୍ତି। ଯାହାଫଳରେ କି ପିଲାମାନେ କ୍ୱାଲିଫାଏ ମଧ୍ୟ କରୁଛନ୍ତି ବହୁତ ଆଗ ଅପେକ୍ଷା। ଏବେ ଏସ୍ ଟି ପିଲାମାନଙ୍କର ଚାଲିଛି। ତ ଏସ୍ ଟି ପିଲାମାନଙ୍କର ନିହାତି ଭାବରେ ଏସ୍ ଟି କାଷ୍ଟ ସାର୍ଟିଫିକେଟ୍ ଦୁଇଟାର ଜେରକ୍ସ ନେଇକି ଯିବେ, ଷ୍ଟେଟ୍ର ହଉ ଆଉ ସେଣ୍ଟ୍ରାଲ୍, ଦୁଇଟା ଯାକ ଦରକାର। ଆପଣମାନେ ନିହାତି ଭାବରେ ନେଇକି ଯିବେ। ତା ସହିତ ଆପଣମାନେ ଆଗକୁ ଯେଉଁମାନଙ୍କର ରନିଂ ଅଛି, ସେମାନେ ଜାଣିବା ଦରକାର ଯେ କେଉଁ ଟାଇମ୍ରେ ଗଲେ ଭଲ ହେବ ଆଉ କେମିତି କ'ଣ ସବୁ ପ୍ରୋସେସିଂ ହେଉଛି। ନେକ୍ସଟ ଭିଡ଼ିଓ ମୁଁ କହିଦେଇଛି, ଆପଣ ନିହାତି ଭାବରେ ସେଇ ଭିଡ଼ିଓଟି ଯାଇ ଦେଖିବେ। ତାପରେ ଆଜି ଫାଷ୍ଟ ଗ୍ରୁପ୍ରେ ପିଲା 100 ପିଲା ରନିଂ କରୁଛନ୍ତି, ଯେଉଁଠିକି 31 ଜଣ ପିଲା ଡିସ୍କ୍ୱାଲିଫାଏ ହେଇଛନ୍ତି ରନିଂରେ, ଆଉ 69 ଜଣ ପିଲା କ୍ୱାଲିଫାଏ କରିଛନ୍ତି। ତା ସହିତ ଆଜି ବହୁତ ଫାଷ୍ଟ ପ୍ରୋସେସିଂ ହେଲାଣି। ତ ଏବେ ସୁଦ୍ଧା ଫୋର୍ଥ ବେଞ୍ଚ ରନିଂ ସରିଲାଣି। ତ ଆପଣମାନେ ଭାବୁଥିବେ କେତେ ସ୍ପିଡ଼ରେ ଚାଲିଛି ସବୁ କାମ, ଯେଉଁଟାକି ପ୍ରଥମ ଦିନ ସେଇଟା ବହୁତ ଲେଟ୍ରେ ସରିଥିଲା। ପିଲାମାନେ ଖରାରେ ବି ରନିଂ କରିପାରନ୍ତି, ସେଥିପାଇଁ ଟିକେ ବହୁତ ଫାଷ୍ଟରେ କରୁଛନ୍ତି। ଯାହା ହଉ, ଏତିକି ଧନ୍ୟବାଦ ସିଆର୍ପିଏଫ୍ ମାନେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଟିକେ ବହୁତ ଜଲ୍ଦି କରୁଛନ୍ତି। ତା ସହିତ ଯେଉଁଠି ହାଇଟ୍, ୱେଟ୍, ଚେଷ୍ଟ ମପା ହେଉଛି, ସେଇଠି ପିଲାମାନଙ୍କୁ କାଟି ଦେଉଛନ୍ତି। ଯେଉଁମାନେ ଗୋଟେ ସାର୍ ଅଛନ୍ତି, ଯିଏକି ସିଏ ହାଲକା ହାଲକା ମାପିକି ପିଲାମାନଙ୍କୁ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଉ ଦୁଇଟା ଅଛନ୍ତି ଯେଉଁଗୁଡ଼ା ମାନେ ପିଲାମାନଙ୍କୁ ବହୁତ ହାର୍ଡ଼ଲି ମାନେ ଛିଡ଼ା କରୁଛନ୍ତି, ପୁରା ଜାକି ଦେଉଛନ୍ତି। ହାଇଟ୍ ଯେଉଁମାନଙ୍କର ବି ଥିବ, ସେମାନଙ୍କୁ ପୁରା ଜାକିକି ଛିଡ଼ା କରିଦେଉଛନ୍ତି, ଯାହାଫଳରେ ସେମାନେ ହାଇଟ୍ ଫୁଲେଇ ପାରୁନାହାନ୍ତି। ତା ସହିତ ଚେଷ୍ଟ ବି ସେମିତି ପୁରା ଟାଣିକି ମାପିକି ନେଉଛନ୍ତି। ପିଲା ଫୁଲେଇ ପାରୁନାହାନ୍ତି 5 ସେଣ୍ଟିମିଟର, ସେମାନେ ପୁରା ଟାଣିକି ଜାକିକି ନେଲେ କ'ଣ ହେବ? ପିଲା ଫୁଲେଇ ପାରୁନାହାନ୍ତି। ସେଇଥିପାଇଁ ରନିଂ କ୍ଲିୟର କଲା ପରେ ବି ମଧ୍ୟ ସେମାନେ ଡିସ୍କ୍ୱାଲିଫାଏ ହେଉଛନ୍ତି। ଆଉ ଯଦି ଗୋଟେ ପିଲା ରନିଂ କ୍ୱାଲିଫାଏ କଲା ପରେ ଯଦି ସେ ଡିସ୍କ୍ୱାଲିଫାଏ ହେବ, ତାକୁ ତା ସହିତ କ'ଣ ବିତୁଥିବ? ତ ସେଥିପାଇଁ ଟେନସନ୍ ନିଅନି। ଆଗକୁ ଏସ୍ଏସ୍ଜିଡ଼ି 2026 ପାଇଁ ଆସୁଛି, ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏ ଅକ୍ଟୋବର ମାସରେ ଆସିବାର ଚାନ୍ସେସ୍ ବହୁତ ଅଛି। ଆଉ ତା କ୍ୟାଲେଣ୍ଡର ମଧ୍ୟ ରିଲିଜ୍ ହେଇସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ ଏସ୍ଏସ୍ସି ୱେବସାଇଟ୍ରେ। ତ ଏଇ ଭିଡ଼ିଓରେ ଏଇସବୁ ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।